ଚାମ୍ବରରେ ଭଙ୍ଗାରୁଜା ଘଟଣା। ଏଥିରେ 14 ଜଣ ଗିରଫ ହୋଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲାରେ। ଆନ୍ଦୋଳନ ବେଳେ ଜିଲ୍ଲା ଜଜଙ୍କ ଚାମ୍ବରରେ ଆନ୍ଦୋଳନକାରୀମାନେ ଭଙ୍ଗାରୁଜା କରିଥିଲେ। ଏ ଘଟଣାରେ 14 ଜଣ ଆଇନଜୀବୀଙ୍କୁ ଗିରଫ କରିଛି ସମ୍ବଲପୁର ପୋଲିସ। ସେହିପରି 9 ଜଣ ଆଇନଜୀବୀଙ୍କ ଜାମିନ ନାମଞ୍ଜୁର ହେବାରୁ ସେମାନେ ଜେଲ୍ ଯାଇଛନ୍ତି। ସେପଟେ ସିସିଟିଭି ଫୁଟେଜ ଦେଖି ଅନ୍ୟ ଆଇନଜୀବୀକୁ ଗିରଫ କରାଯିବ ବୋଲି କହିଛନ୍ତି ସମ୍ବଲପୁର ଏସ୍ପି।
ଏଠି 144 ପ୍ରୋହିବିଟରୀ ଅର୍ଡର୍ସ ଥିଲା ସତ୍ତ୍ୱେ ସେମାନେ ଭିତରକୁ ପଶିଛନ୍ତି in violation of prohibitory orders ଆଉ ପ୍ରିଭେଣ୍ଟ କରିଛନ୍ତି ଡିଷ୍ଟ୍ରିକ୍ଟ ଜଜ୍କୁ କାମ କରିବାରେ। ତ ଆମେ କେସ୍ କରିଛୁ, ପ୍ରପର ଲିଗାଲ ଆକ୍ସନ୍ ଆମେ ନେବୁ।
ସିଆରପିଏଫ୍ ମୁତୟନ ହେବ ବୋଲିକି ବର୍ତ୍ତମାନ ସୁପ୍ରିମକୋର୍ଟ କହିଲେଣି।
ଆମେ ଲୋକାଲ ଆରେଞ୍ଜମେଣ୍ଟ କରିବୁ। ଆମକୁ ଯେତିକି ଫୋର୍ସ ଅଛି ସେଠି ଆମ ପାଖରେ ଅଛି। ଆମେ ଫୋର୍ସ ବି ମୋବିଲାଇଜ୍ କରୁଛୁ ହେଡ଼କ୍ୱାର୍ଟରରୁ। ସଫିସିଏଣ୍ଟ ଫୁଲ୍ ପ୍ରୁଫ୍ ଆରେଞ୍ଜମେଣ୍ଟ କରିବୁ ଆମେ, ଇନ୍ କେସ୍ ଏଭଳିଆ କିଛି ସେମାନେ ପ୍ରୋଟେଷ୍ଟ ଆଉ ଥରେ ପ୍ଲାନ୍ କଲେ।
ଆଜିର ଯୋଉ ଇନସିଡେଣ୍ଟ ହେଲା ସାର୍, ମାନେ କାହାରି ନାଁରେ କେସ୍ ଏପର୍ଯ୍ୟନ୍ତ ରୁଜୁ ହେଲାଣି କି ସାର୍?
ଆମେ ଏଫଆଇଆର୍ କରିଛୁ। ସେଥିରେ ବହୁତ ଲୋକ ଅଛନ୍ତି, ତାଙ୍କୁ ଆଇଡେଣ୍ଟିଫାଇ କରାଯିବ ଆଣ୍ଡ ସେ ଅନୁସାରେ ଆମେ ଲିଗାଲ ଆକ୍ସନ୍ ନେବୁ। ସେଟା ଦେଖିବା ଆମେ କ'ଣ ଅଲଗା ଅଲଗା ପ୍ରକାର ସୋର୍ସେସ୍ ଅଛି, ସିସିଟିଭି ଅଛି, କ୍ୟାମେରା ଅଛି, ବିଭିନ୍ନ ଖବର ଆମେ କାଢ଼ିବୁ, ଏଭିଡେନ୍ସ ବେସ୍ରେ ଆମେ ଆକ୍ସନ୍ ନେବୁ।
ଏହା ସହିତ ଆଇନ ଶୃଙ୍ଖଳା ପରିସ୍ଥିତି ଦୃଷ୍ଟିରୁ କଚେରୀ ଛକରେ 144 ଧାରା ଜାରି ହୋଇଛି। ଆଜି ଆନ୍ଦୋଳନ ବେଳେ ଯେଉଁମାନେ 200 ମିଟର ନିଷିଦ୍ଧାଞ୍ଚଳରୁ ଆସିବେ, ସେମାନଙ୍କୁ ଗିରଫ କରାଯିବ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ ସହରରେ 21 ପ୍ଲାଟୁନ ଫୋର୍ସ ମୁତୟନ ହୋଇଛନ୍ତି। କେବଳ କୋର୍ଟ ପରିସରରେ 17 ପ୍ଲାଟୁନ ଫୋର୍ସ ମୁତୟନ ରହିବେ। ଯଦି ଦରକାର ପଡ଼େ, ତେବେ ଅଧିକ ଫୋର୍ସ ମୁତୟନ କରାଯିବ ବୋଲି କହିଛନ୍ତି ଏସ୍ପି। ଗତକାଲି 29 ଓକିଲଙ୍କ ଲାଇସେନ୍ସ ସସ୍ପେଣ୍ଡ କରିଥିଲା ବାର୍ କାଉନସିଲ ଅଫ୍ ଇଣ୍ଡିଆ। ତେବେ ଆଇନଜୀବୀଙ୍କ ଆନ୍ଦୋଳନ ଏବେ ଥମୁଛି ନା ନୂଆ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।